ନମସ୍କାର। ବହୁତ ଦିନ ପରେ ଆପଣଙ୍କ ପାଖେ ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓରେ ଆପଣଙ୍କୁ ରେସନ କାର୍ଡ ହେଇଛି କି ନାହିଁ ଆପଣ ନିଜେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏବେ ଆମେ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଉପରେ ଆପଣ ସର୍ଚ୍ଚ କରିବେ ration card download. Ration card download ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ମୋବାଇଲରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଇକି ମଧ୍ୟ କରିପାରିବେ, ଗୁଗୁଲରେ ମଧ୍ୟ କରିପାରିବେ। ଆସିଲା ପରେ ଦେଖନ୍ତୁ, ସିଟିଜେନ ଡାଉନଲୋଡ ରେସନ କାର୍ଡ, ଏହାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ କଣ କରିବେ ନା ଏନକ୍ଲୋଜମେଣ୍ଟ ନମ୍ବର, ଯଦି ଆପଣ ଆପ୍ଲାଏ କରିଥିଲେ ତାର ଏନକ୍ଲୋଜମେଣ୍ଟ ନମ୍ବର ରହିଛି, ତାହେଲେ ଏଠାରେ ନମ୍ବର ଦେଇକି ଏଠାରେ କଣ କରିବେ ନା ଡାଉନଲୋଡ ଏନକ୍ଲୋଜମେଣ୍ଟ ରିସିପ୍ଟ ଏଠାରେ ଡାଉନଲୋଡ କରିବେ। ଯଦି ଆପଣ ରେସନ କାର୍ଡ ହଜିଯାଇଛି କିମ୍ବା ରେସନ କାର୍ଡ ନମ୍ବର ଅଛି, ଆପଣ ରେସନ କାର୍ଡ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ରେସନ କାର୍ଡ ନମ୍ବର ଦେବେ, ଏଠି ଡାଉନଲୋଡ କରିବେ। ଏଠାରେ ଡାଉନଲୋଡ ଯୋଉମାନେ ନୂଆ କରିଛନ୍ତି ସେମାନେ ଏଠାରେ କଣ କରିବେ, ଏନକ୍ଲୋଜମେଣ୍ଟ ନମ୍ବର ଦେବେ। ଦେଲା ପରେ ଡାଉନଲୋଡ ଏନକ୍ଲୋଜମେଣ୍ଟ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ରିସିପ୍ଟ ନାହିଁ, ଯୋଉ ନମ୍ବର ଆପଣ ଦେଇଥିଲେ ଆପ୍ଲାଏ କରିବା ସମୟରେ ସେ ନମ୍ବର ମଧ୍ୟ ଏଠାରେ ମୋବାଇଲ ନମ୍ବର ଦେଇକି କଣ କରିବେ, ଡାଉନଲୋଡ ଏନକ୍ଲୋଜମେଣ୍ଟ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେଇ ଦଉଛି। ତାପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଏନକ୍ଲୋଜମେଣ୍ଟ ରିସିପ୍ଟ ପଳେଇ ଆସିବ। ଏଠାରେ ଦେଖନ୍ତୁ, ଅଟୋ ଇନକ୍ଲୁସନ ୟେସ୍, ତାର ଅର୍ଥ ଆପଣଙ୍କର ସବୁ ଠିକ ରହିଛି, ଆପଣ କିଛି ଆଉ କରିବାର ଆବଶ୍ୟକତା ନାହିଁ, ଆପଣଙ୍କ ଆପ୍ଲାଏ ସକ୍ସେସଫୁଲି ଆପ୍ଲାଏ ହେଇଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପାଇବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଏଥିରେ କଣ କରିପାରିବେ ନା ଆପଣଙ୍କ ରେସନ କାର୍ଡ ମିଳିଯାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କନଫର୍ମ କରୁନି, ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ଯୋଉ ଡିଲର ଥିବ ସେ ଡିଲର ପାଖକୁ ଯାଇ ଆପଣ ନିଜେ ଚେକ୍ କରିନେବେ। ନିଶ୍ଚିତ ଭାବରେ ଆପଣ ଜୟ ହିନ୍ଦ। ଦେଖନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆଉ ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିପାରିବେ। Thank you. Jay Hind.